ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସରେ ଆମେ ଡସ୍ରେ ଫାଇଲ୍ ମ୍ୟାନେଜମେଣ୍ଟର କମାଣ୍ଡ ବିଷୟରେ ଆଉ କିଛି ରହିଛି, ତା ବିଷୟରେ ଜାଣିବା। ତ ଜାଣିବା ଆମେ, ମୁଁ ଏଠି ଲେଖିକି ରଖିଛି କ'ଣ କ'ଣ ଆମର କମାଣ୍ଡ ସବୁ ରହିଛି। ତ ଆମର କମାଣ୍ଡ ରହିଛି, ଆଜି ଆମେ copy command, move command, tree command, edit command ବିଷୟରେ ଜାଣିବା। ତ ଏଠି ମୁଁ ଡାଇଗ୍ରାମ ମଧ୍ୟ ଗୋଟେ କରିକି ଦେଖେଇ ଦେଇଛି। ତ କ'ଣ ଆମେ ଡାଇଗ୍ରାମଟା ବନେଇବା ଡସ୍ ୱିଣ୍ଡୋରେ। ତ ମୁଁ ମେନ୍ ଡାଇରେକ୍ଟୋରୀର ନାଁ ଦେଇଛି ସାଇଜ୍ ବୋଲିକି, ତା ଭିତରେ ଦିଟା ଫୋଲ୍ଡର ରଖିଛି। ଏଇ ଯୋଉ ଆମର ରେକ୍ଟାଙ୍ଗେଲ ଭିତରେ ଅଛି, ସେଗୁଡା ଆମର ଫୋଲ୍ଡର ବୋଲିକି ଆମେ ଜାଣିପାରୁଛେ। ଆଉ ଏଇ ଯୋଉ ସର୍କଲ ଭିତରେ ଅଛି, ସେଗୁଡା ଆମର କଣ ଅଛି? ଫାଇଲ ବୋଲିକି ଆମେ ଜାଣିପାରୁଛେ। ତ ଆମର କେତେଟା ଫୋଲ୍ଡର ଅଛି? ଦିଟା ଫୋଲ୍ଡର ଅଛି, ଗୋଟେ ଫାଇଲ ଅଛି। ତ ସେ ଫୋଲ୍ଡର ଯୋଉ ଦିଟା କ୍ରିଏଟ ହେଇଛି, ତା ଭିତରେ ମୁଁ ଆହୁରି ବି ଗୋଟେ ଫୋଲ୍ଡର, ଗୋଟେ ଫାଇଲ ସେଣ୍ଡ କରିକି ରଖିଛି ଦିଟା ଫୋଲ୍ଡର ଭିତରେ। ତ ସେଇଟା ମୁଁ ତଳକୁ ସ୍କ୍ରୋଲ କରିକି ଦେଖେଇ ଦଉଛି, ଦେଖ। ତ ଆମେ ଏଇଠି କପି ଆଉ ମୁଭ୍ ରେ କାମ କରିବା, କପି କମାଣ୍ଡ ଆଉ ମୁଭ୍ କମାଣ୍ଡ। ତ ତେଣୁ ମୁଁ ତାକୁ ତୀର ଚିହ୍ନ ମାଧ୍ୟମରେ ଦେଖ ତୁମକୁ ଦେଖେଇ ଦେଇଛି, କାହାକୁ କପି କରିବା, କାହାକୁ ମୁଭ୍ କରିବା। ତ ମୁଁ ଏଲଇଡି କୁ ମୁଭ୍ କରିକି ନେଇକି ଯିବି ସିଡି ପାଖକୁ, ଆଉ ଏଫଡିଡି କୁ ନେଇକି ଯିବି ଏଲଇଡି ପାଖକୁ। ତ ଆମର ଏଇଭଳିଆ ଗ୍ରାଫିକାଲି ଆମର ଡିଜାଇନଟା ରହୁଛି। ତ ୟାକୁ ଆମେ ବନେଇବା କାହାକୁ, କାହା ଭିତରେ? ସେ ଡସ୍ ୱିଣ୍ଡୋ ଭିତରେ। ତ ଏଇଭଳିଆ ଆମେ ବନେଇବା। ତ ୟାକୁ ଆମେ କ୍ଲୋଜ କରିଦେବା। ଏବେ କ୍ଲୋଜ କରିସାରିଲା ପରେ ଆମେ ଡସ୍ ୱିଣ୍ଡୋ ଅନ୍ କରିବା। ୱିଣ୍ଡୋ ମାରିକି ସିଏମଡି ଲେଖା ପରେ ଏଣ୍ଟର ମାରିକି ଆମେ ଅନ୍ କରିବା। ଅନ୍ କରିସାରିଲା ପରେ ସ୍କ୍ରିନକୁ ବଡ଼ କରିଦେଲେ। ଏବେ ଆମେ ସିଡି ସ୍ଲାସ୍ ମାରିବା, CLS ଲେଖିକି ଏଣ୍ଟର ମାରିବା। କ୍ଲିନ୍ ହେଇଗଲା। ଏବେ କ୍ଲିନ୍ ହେଇସାରିଲା ପରେ ଆମେ ଫାଇଲ ଆଉ ଫୋଲ୍ଡର ଗୁଡାକ ଆଗ ତିଆରି କରିନେବା, ତାପରେ ମୁଁ ଗ୍ରାଫିକାଲି ଡିଜାଇନଟା ଦେଖେଇବି। ତ ଆମେ ଆଗ ଫାଇଲ ଆଉ ଫୋଲ୍ଡର ଗୁଡା ତିଆରି କରିନେବା। ତ ଏମଡି କମାଣ୍ଡରେ ଆମେ ଫୋଲ୍ଡର ତିଆରି କରିବା। ମେନ୍ ଡାଇରେକ୍ଟୋରୀର ନାଁ ଦେଲି ମୁଁ ସାଇଜ୍ ବୋଲିକି। ସେ କହୁଛି ଅଲରେଡି ଅଛି। ତ ଅଛି ଯଦି ଆମେ କଣ କରିବା? ଏବେ ତା ଭିତରକୁ ପଶିଯିବା। ସିଡି ସ୍ପେସ୍ ଦେଇକି ନାଁଟା ଦେବା ସାଇଜ୍ ବୋଲିକି, ଏଣ୍ଟର ମାରିବା। ତା ଭିତରେ ପଶିଗଲେ। ପଶିଲା ପରେ ଏଇଠି ଆମେ କଣ କରିବା? ଟ୍ରି ସ୍ଲାସ୍ ଏଫ୍ ୟୁଜ କରିବା। ତ ଏଇଠି ଆମେ ଦେଖିଦେବା ତା ଭିତରେ ଏଫ୍, ଏଣ୍ଟର ମାରିଦେଲା ପରେ ଏଇଠି ଆମର ଶୋ କରୁଛି, ଦେଖ କଣ କଣ ସବୁ ଫାଇଲ ଆଉ ଫୋଲ୍ଡର ଅଛି। ତ ଆମର ଏଇଠି ଦେଖ, ଡିସିଏ ହେଲା ଆମର ଗୋଟେ ଫାଇଲ, ଆଉ ଆଡଭାନ୍ସ ପିଜିଡିସିଏ ଆମର ରହୁଛି ଫୋଲ୍ଡର, ଆଉ ପିଜିଡିସିଏ ଆମର ଫୋଲ୍ଡର। ତ ଏଇ ଦିଟା ଆମର ଫୋଲ୍ଡର, ଡିସିଏ ହଉଛି ଫାଇଲ। ତ ଏଇଠି ଆମର ଗୋଟେ ଦେଖ, ସିଡି ଫୋଲ୍ଡର ଭିତରେ ଏଲଇଡି ଅଛି, ଆଉ ଆଡଭାନ୍ସ ପିଜିଡିସିଏ ରେ ଆମର ଏଫଡିଡି ବୋଲିକି ଗୋଟେ ଅଛି। ତ କ୍ରିଏଟ ହେଇଯାଇଛି। ତ କ୍ରିଏଟ ହେଇସାରିଲା ପରେ ଏଇଠି ମୁଁ ମୁଭ୍ ଆଉ କପି କମାଣ୍ଡ ୟୁଜ କରିକି ଦେଖେଇ ଦଉଛି। ସିଡି ଡଟ୍ ଡଟ୍ ରେ ବାହାରକୁ ବାହାରି ଆସିବା। ଆସିଲା ପରେ ଏଇଠି ମୁଁ ମୁଭ୍ କମାଣ୍ଡ ୟୁଜ କଲା ବେଳକୁ ଆମର ଗୋଟେ ସୋର୍ସ ପାଥ ରହୁଛି ଆଉ ଗୋଟେ ଟାର୍ଗେଟ ପାଥ ରହୁଛି। ତ ସୋର୍ସ ପାଥ କାହାକୁ କହିବା ଆଉ ଟାର୍ଗେଟ ପାଥ କାହାକୁ କହିବା, ତ ଏଇଠି ଲେଖିକି ମୁଁ ଦେଖେଇ ଦଉଛି। ତ ଆମେ ମୁଭ୍ ବୋଲିକି ଫାଷ୍ଟ ଲେଖିବା। ମୁଭ୍ ବୋଲିକି ଲେଖିଲେ ତ କାହାକୁ ନେଇକି କାହା ପାଖକୁ ଯିବା, ସ୍ପେସ୍ ଗୋଟେ ଦେବା। ତାପରେ ଆମେ ମେନ୍ ଡାଇରେକ୍ଟୋରୀର ନାଁ ସବୁବେଳେ ଲେଖିବା। ତ ସାଇଜ ବୋଲିକି ଲେଖିଲେ, ସ୍ଲାସ୍ ଦେଲେ, ତାପରେ ଆମେ କାହାକୁ ନେଇକି ଯିବା? ମୁଁ ଯୋଉ ଏଇ ଏଲଇଡି ଟାକୁ ଫାଇଲ ରଖିଛି ସିଡି ଭିତରେ, ତ ସେ ଫାଇଲକୁ ନେଇକି ଆସିବି ଏଲଇଡି ପାଖକୁ, ହେଲା। ତ ଏଇଠି ମୁଁ LCD ବୋଲିକି ଫାଇଲର ନାଁଟାକୁ ଲେଖିବା। ତ କାହା ଭିତରେ ଅଛି, କୋଉ ଫୋଲ୍ଡର ଭିତରେ, ସେ ଫୋଲ୍ଡରର ନାଁଟା ଦେବା ପାଇଁ ପଡିବ। ତ ଫୋଲ୍ଡରର ନାଁଟା କଣ ଅଛି? ଆଡଭାନ୍ସ ପିଜିଡିସିଏ ଅଛି। ଆଡଭାନ୍ସ ଡିସିଏ ବୋଲିକି ଲେଖିବା, ସ୍ଲାସ୍ ଦେବା। ତାପରେ କାହା ଭିତରେ ଅଛି? ସିଡି ଭିତରେ ଅଛି। ତ ସିଡି ବୋଲିକି ଲେଖିବା। ସିଡି ବୋଲିକି ଲେଖିଲି, ସ୍ଲାସ୍ ଦେଲି। କାହାକୁ ନେଇକି ଆସିବା? LCD କୁ। ତ ସେଇ ଫାଇଲକୁ ନେଇକି ଆସିବା ପାଇଁ ଆମେ ଏଠି ଟାଇପ କରିବା LCD ବୋଲିକି। LCD ବୋଲିକି ଲେଖିଲେ। ଲେଖିଲା ପରେ କଣ କରିବା? ଗୋଟେ ଦେବା। ଏଇ ଯୋଉ ମୁଁ ଲେଖିଲି ସାଇସ୍ ଆଡଭାନ୍ସ PGDCA CD ଆଉ LCD, ଏଇଟାକୁ ଆମର କଣ କୁହାଯାଉଛି? ସୋର୍ସ ପାଥ ବୋଲିକି କୁହାଯାଉଛି। ସୋର୍ସ ପାଥ ହେଲା ଆମେ ଯାହାକୁ ନେଇକି ଯିବା ଯୋଉ ଫାଇଲକୁ, ସେଇଟା ଆମର ସୋର୍ସ ପାଥ ହବ, ଆଉ ଯୋଉ ପାଖରେ ନେଇକି ରଖିବା ସେଇଟା ଆମର ଟାର୍ଗେଟ ପାଥ ହବ। ତ ମୁଁ ଗୋଟେ ସ୍ପେସ୍ ଦେଲି। ଏବେ କଣ ଲେଖିବି? ଟାର୍ଗେଟ ପାଥ ଲେଖିବି। ତ ମେନ୍ ଡାଇରେକ୍ଟୋରୀର ନାଁ ସବୁବେଳେ ରହିବ କହିଛି, ତେଣୁ ସାଇସ୍ ବୋଲିକି ଟାଇପ କରିବା। ସାଇସ୍ ଲେଖିଲା ପରେ ସ୍ଲାସ୍ ଦବା। ତାପରେ କାହା ପାଖକୁ ନେଇକି ଯିବା? ଆମେ PGDCA ଭିତରକୁ ନେଇକି ଯିବା। ତା ଭିତରେ ଆମର LED ଅଛି, ତେଣୁ PGDCA ଲେଖିବା ପାଇଁ ପଡିବ। ତ ମୁଁ PGDCA ବୋଲିକି ଲେଖିଲି। ଲେଖିଲା ପରେ ସ୍ଲାସ୍ ଦେଲି। ସ୍ଲାସ୍ ଦେଇ ସାରିଲା ପରେ କଣ କରିବା? LED ବୋଲିକି ଲେଖିବା। ତ ସେଠି LED ବୋଲିକି ଲେଖିଦେଲି। ଲେଖିଲା ପରେ ଆମେ ଏବେ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କରିସାରିଲା ପରେ ଏଇଠି ଦେଖ, ଆମର ମୁଭ୍ ହେଇକି ଆସିଗଲା। ଏଠି ଆମର ଦେଖଉଛି ୱାନ୍ ଫାଇଲ ମୁଭ୍ ବୋଲିକି। ତାହେଲେ ମୁଭ୍ ହେଇକି ଦେଖିଲା, ଏଠି ଆମର ଶୋ କଲା ମୁଭ୍ ହେଇଗଲା ବୋଲିକି। ତ ଆମେ ଏବେ ଦେଖିବା ଟ୍ରି କମାଣ୍ଡରେ। ଟ୍ରି ସ୍ଲାସ୍ ଏଫ୍ ମାରିବା, ସାଇସ୍ ବୋଲିକି ଲେଖିବା। ସ୍ପେସ୍ ଦେଇନି ମୁଁ ଏଠି, ସ୍ପେସ୍ ଗୋଟେ ଦେଇଦବା। ଏବେ ଏଣ୍ଟର ମାରିବା। ଏଇଠି ଦେଖ, ଆମର ଶୋ କରିଲା। ଏଇଠି ଆମର ଦେଖ ଶୋ କରୁଥିଲା FDD, CD ଭିତରେ LED। ତ ଏଇଠି ଦେଖ, ଆମର ଶୋ କରୁନି CD ଭିତରେ LCD। ତ କାହା ପାଖକୁ ପଳେଇ ଆସିଛି? PGDCA LED ର ଭିତରକୁ LCD ଆମର ଫାଇଲ ଗୋଟେ ଆସିଯାଇଛି। ତାହେଲେ ଏଇଠି ଯୋଉ ଥିଲା ଆମର CD ଭିତରେ, ସେଠି ଆମର ଆଉ ରହିଲାନି। ମୁଭ୍ କଲା ମାନେ ଆମେ ପୁରାଟାକୁ ନେଇକି ପଳେଇ ଆସିଲେ ଏଠି। ସେଇ ପୁରୁଣା ଜାଗାରେ ଆଉ ସେ ଜିନିଷ ରହିବନି। ମୁଭ୍ କଲା ମାନେ ଆମର ଯୋଉ ଜାଗାକୁ ନେଇକି ଯାଇଥିବା, ଟାର୍ଗେଟ କରିଥିବା, ସେ ଜାଗାରେ ହିଁ ରହିବ। ତ ଆମର ମୁଭ୍ ହେଇଗଲା। ଏବେ ଆମେ କଣ କରିବା? କପି କରିବା। ତ କପି କାହାକୁ କରିବା? ଏଇଠି ଯୋଉ ଆମର ଲେଖା ହେଇଛି, ସେମ୍ ସେଇ ଫାଇଲକୁ ହିଁ ଆମେ କପି କରିକି ନେଇକି ଯିବା ଆଡଭାନ୍ସ PGDCA ଭିତରକୁ। ତ ସେଇଟା ମୁଁ କରିକି ଦେଖଉଛି ଏବେ। ତ ସେଠି କପି ବୋଲିକି ଲେଖିବା, କମାଣ୍ଡ ୟୁଜ କରିବା। କପି ବୋଲିକି ଲେଖିଲି। କପି ଲେଖି ସାରିଲା ପରେ କଣ କରିବା? ସ୍ପେସ୍ ଗୋଟେ ଦବା। ସ୍ପେସ୍ ଦେଇ ସାରିଲା ପରେ ଆମେ ସେମ୍ ସେଇ ରହିବ ସୋର୍ସ ପାଥ ଆଉ ଟାର୍ଗେଟ ପାଥ। ତ ଆମେ ଲେଖିବା ଏବେ ସାଇସ୍ ଲେଖିଲେ, ସ୍ଲାସ୍ ଦେଲେ। ସ୍ଲାସ୍ ଦେଇ ସାରିଲା ପରେ ଆମେ କଣ କରିବା? ତାପରେ ଆଉ ଗୋଟେ ଡାଇରେକ୍ଟୋରୀର ନାଁଟା ଦେବା ପାଇଁ ପଡିବ। ତ ଆମେ ଦେଇଦବା, ତା ପାଖକୁ ନେଇକି ଯିବା। ତ PGDCA ବୋଲିକି ଲେଖିବା, ସରି, ଆଡଭାନ୍ସ ଲେଖିବା। ଆଡଭାନ୍ସ ଲେଖିବା, ସ୍ଲାସ୍ ଦେବା। ସେଇଠି ଯୋଉ FDD ଅଛି, ତାକୁ ନେଇକି ଆମେ ଆସିବା PGDCA ଭିତରକୁ। ତ FDD ବୋଲିକି ଲେଖିବା। ଏବେ ସ୍ପେସ୍ ଦେବା। ଦେଇ ସାରିଲା ପରେ ଆମେ ଏଠି ଆମର ଟାର୍ଗେଟ ପାଥକୁ ଲେଖିବା। କାହା ପାଖକୁ ନେଇକି ଯିବା ସେଟା ଲେଖିବା। ଏଠି ସାଇସ୍ ଲେଖିବା, ସ୍ଲାସ୍ ଦେବା, ତାପରେ PGDCA ବୋଲିକି ଲେଖିବା। ତାପରେ ସ୍ଲାସ୍ ଦେଇକି ଆମେ କୋଉଠି ରଖିବା? LED ପାଖରେ ରଖିବା। ତ ସେଠି ମୁଁ LED ବୋଲିକି ଲେଖିଦଉଛି। LED ବୋଲିକି ଲେଖିଦେଲି। ଏବେ ଏଣ୍ଟର ମାରିଲି। କହୁଛି ଓଭରରାଇଟ୍ ବୋଲିକି କହିଲେ, ତ ଆମେ ୟେସ୍ ବୋଲିକି ମାରିଦଉଛେ। ଏଣ୍ଟର ମାରିଦେଲେ ଏଇଠି ଆମେ ଦେଖ ୱାନ୍ ଫାଇଲ କପି ବୋଲିକି ଦେଖାଉଛି। ତ ଏଇଠି ଆମେ ଏବେ ଜି ସ୍ଲାସ୍ ଏଫ୍ ମାରିବା। ମାରିକି ଦେଖିବା ଯେ ଆମର କପି ହେଲା କି ନାହିଁ। ଏଠି ତ ଆମର ଶୋ କରୁଛି କପି ହେଇଗଲା ବୋଲିକି। ତ ଜାଣିବା ଆମେ, ତ ଜାଣିବା ପାଇଁ ଆମେ ଦେଖିବା ପାଇଁ ଜି ମାରିବା, ଜି ସ୍ଲାସ୍ ଏଫ୍ ମାରିବା, ସ୍ପେସ୍ ଦେବା, ସାଇସ୍ ବୋଲିକି ଲେଖିବା, ଏଣ୍ଟର ମାରିବା। ଏଇଠି ଦେଖ, ଆମର ଶୋ କରିଲା LED ଭିତରେ FDD ବୋଲିକି। ତାହେଲେ ଆମର ଫାଇଲଟା କପି ହେଇଗଲା। ତାପରେ ଆମେ କଣ କରିବା? ଏବେ କପି କରିସାରିଲା ପରେ ଆମେ ଫାଇଲକୁ ଏଡିଟ କରିବା। କୋଉ ଫାଇଲକୁ ଏଡିଟ କରିବା? ଏଇଠି ଯୋଉ ଆମର DCA ଅଛି, DCA ଲେଖା ହେଇଛି, ସେ ଫାଇଲକୁ ଆମେ ଏଡିଟ କରିବା। ତ ସେଠି ମୁଁ ଏବେ ରୁଟ ବାହାରକୁ ବାହାରି ଆସିଛି, ତେଣୁ ତା ଡାଇରେକ୍ଟୋରୀ ଭିତରକୁ ଯିବା ପାଇଁ ପଡିବ। ତ ମୁଁ ଯାଉଛି cd କମାଣ୍ଡରେ ସାଇସ୍ ବୋଲିକି ମେନ୍ ଡାଇରେକ୍ଟୋରୀ ଭିତରକୁ ଯିବା ପାଇଁ ପଡିବ। ଲେଖିଲି, ଏଣ୍ଟର ମାରିଲି। ଭିତରକୁ ପଶିଲା ପରେ ଏଇଠି ଆମେ ଏଡିଟ କମାଣ୍ଡ ୟୁଜ କରିବା। ଯେହେତୁ ଆମ ସାଇସ୍ ଭିତରେ ଫାଇଲଟା ଅଛି, ତ ଆମେ ତା ଭିତରକୁ ପଶିଲେ, ତାପରେ ଏଇଠି ଏଡିଟ କମାଣ୍ଡ ୟୁଜ କରିବା।
EDIT ବୋଲିକି ଲେଖିଲେ। ଲେଖିଲା ପରେ ଆମର ଯୋଉ ଫାଇଲକୁ ଆମେ ଏଡିଟ୍ କରିବା, ସେ ଫାଇଲର ନାଁଟାକୁ ଦେବା, ସ୍ପେସ୍ ଦେବା। ତାପରେ ଆମେ DCA ବୋଲିକି ଲେଖିଲେ, ଏଣ୍ଟର ମାରିଲେ। ଏଣ୍ଟର ମାରି ସାରିଲା ପରେ ଏଇଠି ଦେଖ, ଆମର ଶୋ କରିଲା ଗୋଟେ ୱିଣ୍ଡୋ। ତ ଏଇଠି ଆମେ କଣ କରିପାରିବା? ଯୋଉ ଆମେ ଲେଖିଛେ ସାଇସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରାଇରଙ୍ଗପୁର, ତାକୁ ଆମେ ଚେଞ୍ଜ କରିପାରିବା। ତ ଏଠି ମୁଁ ଏହାକୁ କାଟିକି ଅଲଗା କିଛି ଲେଖୁଛି। ସେ ଫାଇଲ ଭିତରେ ଆମର ସାଇସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରାଇରଙ୍ଗପୁର ବୋଲିକି ଲେଖା ହେଇଥିଲା। ତ ଏବେ ମୁଁ ଅଲଗା କିଛି ଲେଖିକି ତାକୁ ସେଭ୍ କରିକି ଦେଖଉଛି ଯେ ସେଇ ଜିନିଷଟା ଆମର ଫାଇଲରେ ଆସିଲା ନା ନାହିଁ। ତ ମୁଁ ଏଠି ଗୁଡ ମର୍ଣ୍ଣିଂ ବୋଲିକି ଲେଖିଲି। ଏବେ ମୁଁ କଣ କରିବି? ଫାଇଲକୁ ଯିବି, ତାକୁ ସେଭ୍ କରିବି। ସେଭ୍ କରିସାରିଲା ପରେ ଆମେ ଏଇ ୱିଣ୍ଡୋରୁ ଏକ୍ଜିଟ୍ ହେଇଯିବା, ବାହାରକୁ ବାହାରି ଆସିବା। ତ କଣ କରିବା? ଫାଇଲକୁ ଯିବା, ଏଇଠି ଆମର ଏକ୍ଜିଟ୍ ବୋଲିକି ଅପସନ ଅଛି, ସେଇଠି କ୍ଲିକ୍ କରିବା। ନହେଲେ ଆମେ ସେଠି ବି ଏକ୍ଜିଟ୍ ବୋଲିକି ଲେଖିପାରିବା। ତ ଏଇଠି ମୁଁ ଏକ୍ଜିଟ୍ ମାରିଲି, ଏକ୍ଜିଟ୍ ହେଇକି ପଳେଇ ଆସିଲୁ ଆମେ। ତ ଏଇଠି ଆମେ ଯୋଉ ଫାଇଲରେ ଲେଖିଥିଲେ ସାଇସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରାଇରଙ୍ଗପୁର ବୋଲିକି, ତ ତା ଜାଗାରେ ଆମେ କଣ ଲେଖିଲେ? ଏଡିଟ୍ କରିକି ଗୁଡ ମର୍ଣ୍ଣିଂ ବୋଲିକି ଲେଖିଲେ। ତ ସେ ଗୁଡ ମର୍ଣ୍ଣିଂ ଆମର ଫାଇଲରେ ଆସିଲା କି ନାହିଁ ଦେଖିବା। ତ ଦେଖିବା ପାଇଁ ଆମେ କଣ କମାଣ୍ଡ ମାରିବା? ମୁଁ କାଲି କହିଥିଲି, ଟାଇପ କମାଣ୍ଡ ୟୁଜ କରିବା। ଏଠି ଟାଇପ ବୋଲିକି ଲେଖିବା, ସ୍ପେସ୍ ଦେବା, ସେ ଫାଇଲର ନାଁଟାକୁ ଲେଖିବା। DCA ବୋଲିକି ଲେଖିଲି ଫାଇଲର ନାଁ, ଏଣ୍ଟର ମାରିଲି। ଏଇଠି ଦେଖ, ସେଠି ଆମର ଦେଖଉଥିଲା DCA ରେ ସାଇସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରାଇରଙ୍ଗପୁର ବୋଲିକି ଦେଖଉଥିଲା। ମୁଁ କଣ କଲି? ଏଡିଟ୍ କଲି, ତାକୁ ଲିଭେଇକି ବା କାଟିକି କଣ ଲେଖିଥିଲି? ଗୁଡ ମର୍ଣ୍ଣିଂ ବୋଲିକି ଲେଖିଥିଲି। ତ ଏଇଠି ଆମର ଶୋ କଲା ଗୁଡ ମର୍ଣ୍ଣିଂ ବୋଲିକି। ତାହେଲେ DCA ଫାଇଲରେ ଆମେ ଗୁଡ ମର୍ଣ୍ଣିଂ ବୋଲିକି ଲେଖିଥିଲେ ବୋଲିକି ଏଠି ଆମର ଶୋ କଲା। ତାପରେ ଆମେ ଜାଣିପାରିଲେ ଯେ ଆମର ଏଡିଟ୍ କରିପାରିଲେ ଜିନିଷଟାକୁ। ଯୋଉ ପୁରୁଣା ଲେଖିଥିଲେ ବା କିଛି ବି ଭୁଲ ଲେଖିଥିଲେ, ଆମେ କଣ କରିବା? ଏଡିଟ୍ ଲେଖିକି ସ୍ପେସ୍ ଦେଇକି ଫାଇଲର ଯେତେବେଳକୁ ନାଁଟାକୁ ଦେଇଦେବା, ଏଣ୍ଟର ମାରିବା। ତାପରେ ଆମର ଏଡିଟ୍ ୱିଣ୍ଡୋ ଅନ୍ ହେଇଯିବ। ଅନ୍ ହେଇଗଲା ପରେ ଆମେ ସେ ଜାଗାରେ ଯାହା ବି ଲେଖିବାର ଥିବ ଲେଖିବା। ଲେଖି ସାରିଲା ପରେ ସେଭ୍ ମାରିଲା ପରେ ଆମର ସେଭ୍ ହେଇଯିବ। ତାପରେ ଆମେ ସେ ୱିଣ୍ଡୋରୁ ଏକ୍ଜିଟ୍ ମାରିକି ଆସିକି ଏଠି ଆମେ ଟାଇପ୍ କମାଣ୍ଡରେ ଦେଖିପାରିବା ଯାହା ବି ଲେଖିଥିବା। ତାପରେ ଆମେ କଣ କରିବା? ଏବେ ଆମେ ଯିବା, ଆମର ରହିଛି ଯୋଉ ଡ୍ରାଇଭ୍ ଚେଞ୍ଜ, ତାକୁ ମୁଁ ଟିକେ ବତେଇ ଦଉଛି। ତ ଆମେ ତା ଭିତରୁ ବାହାରକୁ ପଳେଇ ଆସିବା ସିଡି ଡାଇରେକ୍ଟୋରୀରେ। ଏଇଠି ମୁଁ ଦେଖ, ସି ଡ୍ରାଇଭ୍ ଭିତରେ ଅଛି। ତ ଆମେ ସି ଡ୍ରାଇଭ୍ ଭିତରେ ଅଛେ, ତ ଆମେ ଅଲଗା ବି ଡ୍ରାଇଭକୁ ଯାଇପାରିବା, ତ ଚେଞ୍ଜ କରିପାରିବା ଡ୍ରାଇଭ୍। ତ ଆମେ ଡ୍ରାଇଭର ନାଁଟାକୁ ଦେଇକି ପିଷ୍ଟୁ ଚିହ୍ନ ଦେବା, ଏଣ୍ଟର ମାରିବା। ଏଣ୍ଟର ମାରି ସାରିଲା ପରେ ଏଇଠି ଆମର ଦେଖ, ଶୋ କରିଲା ଇ ଡ୍ରାଇଭ୍ ବୋଲିକି। ଆମେ ସି ରେ ଥିଲେ, ଏବେ ଆମ କଣ ଦେଖେଇଲା? ଇ ବୋଲିକି ଦେଖେଇଲା। ତାହେଲେ ଆମେ ଇ ଡ୍ରାଇଭକୁ ବି ଆସିପାରିଲେ। ସେମ୍ ଆମେ ଯଦି ଚାହିଁବା ଆଉ ଥରେ ସି କୁ ଯିବା ପାଇଁ, ସି ବୋଲିକି ଲେଖିବା, ପିଷ୍ଟୁ ଚିହ୍ନ ଦେବା, ଏଣ୍ଟର ମାରିବା, ଆମେ ଦେଖ ସି ଡ୍ରାଇଭ୍ ଭିତରକୁ ପଳେଇ ଆସିଲେ। ତ ଏଇପରି ଭାବରେ ଆମର କପି ବି ହବ, ମୁଭ୍ ବି ହବ, ଏଡିଟ୍ ବି ହବ। Thank you.